ଆଉ ଏଇଟା ଆଜିର ଶୋ ଷ୍ଟପର ତନ୍ଦୁର ଚିକେନ। ହେଉଛି ସମୁଦ୍ର କଙ୍କଡ଼ା, ଆଉ ଏଇଟା ହେଉଛି ଫ୍ରେଶ ଗଡ଼ିଆରୁ ଧରା ହେଇଥିବା ମାଛ, ପୁରା ଫ୍ରେଶ ଅଛି।
ଭାକୁର ମାଛ।
ତ ଏବେ ଆମର ଏଇଠି ପତ୍ର ପୁରା ଲମ୍ବା ପତ୍ରଟେ ପଡ଼ିଯାଇଛି।
ତା ସହିତ କଞ୍ଚା ପାମ୍ପଡ଼ ଖୁଆ।
ଲମ୍ବା ପତ୍ର।
ତନ୍ଦୁରୀ।
ତନ୍ଦୁରୀ।
ହଁ, ଚୁଙ୍ଗୁଡ଼ି 250 ଟଙ୍କା।
ଦେଖନ୍ତୁ ଗାଇସ୍, ଏଇଟା ଆମ ମାଛ ଯୋଉଟା ଆମେ ପୋଖରୀରେ ଧରି। ଗାଇସ୍, ଏବେ ଆମେ ପିଇବା ଷ୍ଟାର୍ଟ କରୁଛୁ।
କହୁଛି ମିଲିଟାରୀ ବାଡି ଭଳିଆ ଲାଗୁଛି।
ନିଞ୍ଜା ଦବାଇ।
ନିଞ୍ଜା ବାଡି, ନିଞ୍ଜା ବାଡି କଣ?
ହାତରେ ଯେହେତୁ ମାରୁନି ଗୋଟେ କାଟ।
ଏ ଆଖୁଗୁଡ଼ା କୋଉଠୁ ଆଣୁଛନ୍ତି? ବେପାରୀ ନାହିଁ ତ ଆଗରୁ
ବି ଦେଖେ, ନହେଲେ ଲୁଣ ପକେଇବା।
ଲୁଣ ବଢିଆ ଲାଗିବ।
ଭଲ ଅଛି? ନାଇଁ, ତାହେଲେ ଲୁଣ ଟିକେ ଦେଇଦିଅ ମତେ, ସେଇଟା ଦେଇଦେ।
କାଇଁ ଲୁଣ ଟିକେ ଦରକାର? ହଉ, ଲୁଣ ଟିକେ ଦିଅ।
ଷ୍ଟାର୍ଟ ହେଲା, ପିଉଛୁ ଏବେ ଆମେ।
କି
ଆମେ ଆଖୁ ରସ ପିଉଛୁ।
ଆଉ ଗୋଟେ ଦିଦିଙ୍କର ହାତରେ ଯୋଉଟା ବିଗୁଡୁଛନ୍ତି, ଜମା ପିଉନି।
ଆଖୁ ରସରୁ ଷ୍ଟାର୍ଟ ହେଲା ଆମର ଆଜିର ଖାଇବା।
ଆଜି ଆଉ ଥରେ ଆସିଯାଇଛି ଚାବି। ଆଜି ଚାବିର ଫେଭରେଟ୍ ଖାଇବା ସବୁ ହଉଛି, ଦେଖିବା କ'ଣ କ'ଣ। ଚିକେନ ଟଙ୍ଗଡ଼ି ପିସ୍, ତା ସହିତ ଚିକେନ ତନ୍ଦୁର, ଆଉ ଏଇଟା କ'ଣ ଚିକେନ କଷା ପାଇଁ ବି ଚିକେନ ପିସ୍ ଅଛି।
କଷା।
ୱାଓ, ଏଇଟା କ'ଣଟା?
କଙ୍କଡ଼ା,
ଓ, ତାହେଲେ ଚାବି କଙ୍କଡ଼ା ବି ଖାଇବ। ଏଇଟା ହଉଛି କଙ୍କଡ଼ା, ଆଉ ଏଇଟା ହଉଛି ଫ୍ରେଶ ଗଡ଼ିଆରୁ ଧରା ହେଇଥିବା ମାଛ, ପୁରା ଫ୍ରେଶ ଅଛି।
ଭାକୁର ମାଛ।
ଆଉ ଏଇଠି ଅଧା କଙ୍କଡ଼ା ଛଡ଼ା ସରିଲାଣି, ଆଉ କିଛି ଏଇଠି କ୍ଲିନ୍ କରାହଉଛି ସବୁ। କେତେ ସମୟ ଲାଗିବ କ୍ଲିନିଂ ପ୍ରୋସେସ୍?
ସରିଗଲାଣି।
ଅଣ୍ଡା ବି ଅଛି। ଅଣ୍ଡା କ'ଣ ତନ୍ଦୁରୀ ପାଇଁ?
ଚାବି କରିବ ଅଣ୍ଡା ଫ୍ରାଏ।
ଚାବି ଆଜି ଅଣ୍ଡାର ଗୋଟେ ଫ୍ରାଏ କରିବ, ଗୋଟେ ଯୋଉ ତାର ଯୋଉ କୁକିଂ, ତା କୁକିଂ ଡାଇରିଜରୁ ଆଜି ଗୋଟେ ସେ ଅଣ୍ଡା କ'ଣ କରିବ ସେଟା ଫ୍ରାଏ ଅଣ୍ଡା, ହଁ ଭୁର୍ଜି।
ହଁ,
ଠିକ୍। ଏଇ ଆମର ଲେମ୍ବୁ, ଧନିଆ ପତ୍ର, ଯାହା ଯାହା ସବୁ ଜିନିଷ ଦରକାର ଅଛି।
ସମସ୍ତଙ୍କୁ ଜଣା ଅଛି ଏଇଟା, ସମସ୍ତଙ୍କୁ ଜଣା ବି ଅଛି ଏଇଟା।
ସମସ୍ତଙ୍କୁ ଜଣା ଅଛି ସମସ୍ତେ, ତାହେଲେ କହିବାନି ତ। ହଉ, ତାହେଲେ ଆପଣ ଲେଖିବେ ଏଗୁଡ଼ା କ'ଣ, ଏଇ ତିନିଟା ଜିନିଷ କ'ଣ ଆଉ ଏଇ ଦୁଇଟା ଜିନିଷ କ'ଣ, ଦେଖିବା କିଏ କିଏ ଜାଣିଛନ୍ତି। ଆଉ
ଯାହାର ବି ଠିକ କମେଣ୍ଟ ଆସିଥିବ, ତାକୁ ନାଁରେ ଗିଭ ଦେବ।
ଗିଭ୍ ଆୱେ ହବ ତାହେଲେ ଠିକ୍ ଅଛି। ଗିଭ୍ ଆୱେରେ କ'ଣ ଦବ ତମେ?
ଗୋଟେ 10 ଟଙ୍କିଆରେ ନୋଟ୍।
ଏ କ'ଣ ଖାଉଛ?
କୁକିଜ୍।
କୁକିଜ୍। ଏଇଟା ଲଣ୍ଡନରୁ ଆସିଛି, ଜାଣିଛ ନା ନାଇଁ? ଲଣ୍ଡନରୁ ଫ୍ରେଶ ପୁରା ବେକ୍ଡ ହେଇକି ଆସିଛି।
କିନ୍ତୁ ଲାଗୁଛି ଓଡ଼ିଶାର ମ୍ୟାରିଗୋଲ୍ଡ।
ହଁ, ଲୁଣ ପଡ଼ିଲା ଆଗ ଟିକେ, ଆଉ ଟିକେ।
ଏଠି ବନା ହଉଛି ଆମର ବ୍ରେଡ୍ ଆମଲେଟ୍।
ତ ଗାଇସ୍, ଏବେ ହେଇଗଲା ଏଗ ସ୍ୟାଣ୍ଡୱିଚ୍। ତ ବଢ଼ିଆ ହେଲାଣି ଏବେ। ସବୁ ପୋଛିଦେ, ଯେତିକି ବି ଲାଗୁଛି ଛାଡ଼ିନି ଜମା।
ଦବା ସସ୍ ଟିକେ ନବା।
ତ ଏବେ ହେଇଗଲା ଆମ
ନିଅ, ତମ ପାଇଁ ବ୍ରେକଫାଷ୍ଟ ରେଡି।
Wow, Assam breakfast.
ନିଅ।
ତାହେଲେ ଏବେ ମୁଁ ଖାଇଦେବି କହୁଛ?
ଖାଇ କୁହ କେମିତି ଲାଗୁଛି।
ଗୁଡ୍।
ଆମେ ଦି ଜଣ ବନେଇ।
ଜବ୍ ଟିକେ ଗାର୍ନିଶ କରିଦେବା।
ତମେ ବଢ଼ିଆ କାଟି ଦେଇଛ ପିଆଜକୁ।
କେମିତି ଲାଗୁଛି ଦେଖିବା। ବାह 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 ବାହ, ଅତି ସୁନ୍ଦର।
ତାକୁ ଦେଖେଇ ଦିଅ, ଲଙ୍କା ପଡ଼ିଛି।
ଏଠି ଚାବି କ'ଣ କରୁଛି ତାହେଲେ? ଏଠି ଚାବି,
ସେ ମୋତେ ହେଲ୍ପ କରୁଛି, ପୁଦିନା ପତ୍ର ଛଡ଼ଉଛି।
ଆଚ୍ଛା,
ପୁଦିନା କୋଉଠି ମିଳୁନି ମତେ।
ଚାବି ଏତିକି ସବୁ ପୋଦିନା ପତ୍ର ଆଉ ଧନିଆ ପତ୍ର ସବୁ କାଟି ଦେଇଛି ନାଇଁ?
ହଁ, ସେ ହେଲ୍ପ କରୁଛି, ତନ୍ଦୁରୀ ଚଟଣି ହବ ତ।
ଆଉ କଙ୍କଡ଼ା ତକ ଏଇଠି ରହିଗଲାଣି ଭଜା ହେଇକି। ବଢ଼ିଆ ମସଲାଟା ଭଜା ହଉଛି ଏବେ। ଖୋଜୁଥିଲ ଏବେ ତ ଲଙ୍କାଗୁଣ୍ଡଟା ଖୋଜୁଥିଲ, ଦେଖିଲୁ ଲଙ୍କାଗୁଣ୍ଡ ଖୋଜୁଥିଲା ତ ଦିଦି, ତାକୁ ପାଇ ଏଇ ଦେଖ ଏଇଠି ରହିଛି, କିନ୍ତୁ ସେ ଖୋଜୁଛି ଲଙ୍କାଗୁଣ୍ଡ କୁଆଡ଼େ ଗଲା, ସମଝେ କି ନାହିଁ?
ନର୍ମାଲ ନ। ଆରେ ହଁ, ମୁଁ ଏଇଠି ହିଁ ରଖିଦେଇଥିଲି, ଖୋଜିକି ପାଉନଥିଲି।
ବନ୍ଦ କରିଦେଉଛି ସେଇ ଲାଇଟ୍।
ମାଛ ଭାଜୁଛି, ମସଲା କଷୁଛି କଙ୍କଡ଼ା ପାଇଁ।
କଣ କଣ ପକେଇଛ କି ମାଛରେ?
ମାଛରେ କିଛି ନାହିଁ, ଖାଲି ଲୁଣ ହଳଦୀ ଲଙ୍କା ପଡ଼ିକି ଭଜା ହଉଛି।
ଓ,
ଆଉ ଏଠି ମସଲା କଷା ହଉଛି।
ତାହେଲେ ଆଜି ମାଛ ମାଡ଼ ହବ।
ମାଛ, କଙ୍କଡ଼ା, ଚିକେନ ଆଉ ଚିକେନ ତନ୍ଦୁରୀ। ଦେଖିବା ମସଲା ଆଉ ଟିକେ କଷି ହେଲା ପରେ ଟିକେ ପାଣି ଦେଇଦେବା। ପାଣି ଗରମ ହେଉଛି।
ଫାଇନାଲି ଆମର ମାଛ ଭଜା ସବୁ ହେଇଗଲା ବୋଧେ।
ଖାଲି ପାଖାପାଖି ହେଇଯାଇଛି ମାଛ।
ମାଛ ମୁଣ୍ଡ ଆଉ ଲାଞ୍ଜଟା ପଡ଼ିଛି। ଆଉ ଇଏ କଙ୍କଡ଼ା ଯୋଉ ହୋ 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 ହୋ, କି ବାମ୍ଫ!
ଇଏ ଆହୁରି ହବ, ହେଇନି, ହେଇନି।
ୱାଓ,
ଆଉ ଟିକେ ଖାଲି ହବ, ଆଉ 5 ମିନିଟ୍ ବସିବ।
ବଢ଼ିଆ ରଙ୍ଗ ଦିଶିଲାଣି। ଆଉ ଅଧିକ ଖାଇବା ପାଇଁ।
ଏଇଟା ଖାଲି ହବ।
ଓହୋ,
ଓଭେନରେ କରିବା ନା ଗ୍ୟାସରେ କରିଦେବା?
ତାକୁ ଓଭେନରେ କରିଦେବା ନା ଆଉ ସେ ପୁରା ଜୁସି। ଏଟା ତନ୍ଦୁରୀ ଚିକେନ ଦିଟା ଅଛି, ତନ୍ଦୁରୀ ହବ ଏଇଟା। ଏଟା କେତେ ସମୟ ମ୍ୟାରିନେସନ କରିଥିଲ ଏଟାକୁ?
ଘଣ୍ଟା ଦେଢ଼ ଘଣ୍ଟା ହେଲାଣି।
2 ଘଣ୍ଟା ମ୍ୟାରିନେସନ ଯା।
ଇଏ ଆମର ହେଇଗଲା ଏବେ ତନ୍ଦୁରୀ।
ଯୋଉଟା କି ଆମେ ଓଭେନ ଭିତରେ ପଶିକି କରୁଛୁ।
ଖାଇଲା ବେଳକୁ କହିବ କେମିତି ଲାଗୁଛି, ଚାବି କହିବ।
କୁକି।
ତ ଏବେ ଆମର ଏଇଠି ପତ୍ର ପୁରା ଲମ୍ବା ପତ୍ରଟେ ପଡ଼ିଯାଇଛି।
ତା ସହିତ କଞ୍ଚା ପାମ୍ପଡ଼ ଖୁଆ ହବ।
ଲମ୍ବା ପତ୍ର।
ପାମ୍ପଡ଼ ଖୁଆ ହବ। ପାମ୍ପଡ଼ କିନ୍ତୁ କଞ୍ଚା ଅଛି ନା, ସେ କଞ୍ଚା ପାମ୍ପଡ଼ ଖାଇଦବ। ଏଠି ତମ ଗୁଡି ଦିଦି ଏଇଠି ପୁରା ବାଢ଼ି ଦେଇ ସାରିଲେଣି ସବୁ।
ସିଏ ଜେଜେ ଖାଇବେ। ନେ ନେ ନେ।
ଓହୋ ହୋ ହୋ, ରାଉଣ୍ଡ ମୁଁ ଖାଲି ବୁଲେଇ ଦିଏ। ଏଇଟା କ'ଣଟା?
ଦହିଟା ଏଇଟା।
ଓ, ଖଟା ଦହିଟେ ପଡ଼ିଛି। ଓହୋ ହୋ ହୋ ହୋ।
ଦହି ହିଁ ପଡ଼େ।
ଆଉ ଏଇଟା ଆଜିର show stopper tandoor chicken for Chabi dear.
ବାह, ଡନ୍।
ଆଜି ବହୁତ ଗୁଡ଼ିଏ ଆଇଟମ୍। ପ୍ରଥମ ଆଇଟମ୍ ହେଉଛି ଏଇଟା ପୁରା କଡ଼କଡ଼ିଆ ମାଛ ଭଜା, ରୋହି ମାଛ ଭଜା। ଏ ହେଉଛି ସମୁଦ୍ର କଙ୍କଡ଼ା, ଝୋଳଟା ମଜା ବାସ୍ନା ଆସୁଛି। ଆଉ ଇଏ ହେଉଛି ଆମ ଶୋ ଷ୍ଟପର ତନ୍ଦୁରୀ, ଆଫଗାନୀ ତନ୍ଦୁରୀ ଏଇଟା ନା କ'ଣ? ସେପଟେ ସେ ପାମ୍ପଡ଼ ରହିଗଲା।
ତନ୍ଦୁରୀ
ଇଏ ଆମ ସାଲେଡ଼, ଏଇଟା ଗାର୍ଲିକ ଚିକେନ୍, ଏଇଟା ବାସ୍ନା ଆସୁଛି।
ଗାର୍ଲିକ ଚିକେନ ସାଲାଡ଼।
ଆଉ ଏଇଟା ମୋ ଫେଭରେଟ୍ ଚଟଣିଟା ଯେଉଁ ହୁଏ, ୱା ୱା ୱା। ସାଲାଡ଼ ରହିଲା।
ଆଉ ସାଲାଡ।
କ'ଣ ପୁରା?
ଏବେ ଆମର ଫାଷ୍ଟ ଷ୍ଟାର୍ଟରରେ
ଆଚ୍ଛା।
ଏଇଟା ହେଉଛି ଷ୍ଟାର୍ଟର ଆଜିର।
ହୁଁ ହୁଁ ହୁଁ
ଲଙ୍କା ଚଟଣିରେ ପଡ଼ିନି ବେଶୀ। ଏଠି ଗୋଟେ ଲଙ୍କା।
ହୁଁ ହୁଁ
ତ ଆଜିର ମୁଁ ଖାଇବିନି କଙ୍କଡ଼ା, ମୋ ଦିଦି ଖାଇବେ ଆଉ ମୋ ଜେଜେ।
କଙ୍କଡ଼ା ବଢ଼ା ହବ ଏଇନା। ୱାହ। ହୁଁ ହୁଁ କଙ୍କଡ଼ା ମୋତେ ବି ଭଲ ଲାଗେ, କିନ୍ତୁ ତା ଝୋଳଟା ଓହୋ ହୋ ହୋ। ହଁ ଯେ, କିନ୍ତୁ ତମର ଫେଭରେଟ୍ ଆଜି କୋଉଟା କୁହ?
ମୋର ଫେଭରେଟ୍ ମୋତେ ନିଜେ ଜଣା ନାହିଁ, କନଫ୍ୟୁଜନ୍ ହେଇଯାଉଛି।
ଜଣା ନାହିଁ। ଏଇଟା ଗରମ ଥିଲା ବୋଧେ ନା କ'ଣ?
ଆଜିର ଆଇଟମ୍ ଏତିକି।
ଖା ଖା।
କାମୁଡ଼ି
ବାহ,
ଆରାମସେ ଆରାମସେ ଆରାମ। କଣ୍ଟ୍ରିବ୍ୟୁଟେଡ଼ ହବ।
କାହାକୁ କୋଉ ଆଇଟମ୍ ସବୁ ଭଲ ଲାଗୁଛି?
ମୋତେ ବିଶ୍ୱାସ କରିବେନି, ସବୁ ଆଇଟମ୍ ବଢ଼ିଆ ଲାଗୁଛି। ମାନେ ଏମିତି ଗୋଟେ ଆଇଟମ୍ ନାହିଁ ଯେଉଁଟାକି ମାନେ ଭଲ ଲାଗିବନି କହିବନି। ଏଇଟା ମୋର ବମ୍ପର ଗୁଳା।
ଚାବି ତତେ କୋଉଟା ଭଲ ଲାଗୁଛି?
ପାମ୍ପଡ଼, ଭାତ, ତନ୍ଦୁରୀ ଆଉ ଚଟଣି ଆଉ ପିଆଜ।
ତାକୁ ସବୁ ନାଁ କହିଦେଲା ସିଏ।
ମାନେ
ଧୀରେ ସଫା।